ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆପଣମାନଙ୍କର +3 second phase first round admission ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଶେଷ ହୋଇଯାଇଛି। ଏବେ ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍କୁ ନେଇକି ବହୁତ ପିଲାଙ୍କ ମନରେ ଅନେକ ଗୁଡ଼ିଏ ଡାଉଟ୍ ରହିଛି। ପିଲାମାନେ ବାରମ୍ବାର କୋଶ୍ଚିନ୍ ପଚାରୁଛନ୍ତି, ମ୍ୟାମ୍, ୱେଟିଂ ଲିଷ୍ଟ ପାଇଁ ଆମକୁ କଲେଜକୁ ଡାଇରେକ୍ଟ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ କି ନାହିଁ? ଆଉ କିଛି ପିଲା ପଚାରୁଛନ୍ତି, ମ୍ୟାମ୍, ୱେଟିଂ ଲିଷ୍ଟରେ କଟଅଫ୍ଟି ବଢ଼େ ନା କମେ? ତ ଏହିପରି ଅନେକ ଗୁଡ଼ିଏ କୋଶ୍ଚିନ୍। ଏ ସବୁ କୋଶ୍ଚିନ୍କୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର +3 ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଟାଇମ୍ ଲାଇନ୍। ତ ଆପଣମାନେ ସମସ୍ତେ ଜାଣିଛନ୍ତି, +3 ସେକେଣ୍ଡ ଫେଜ୍ର first selection with waiting list ପିଲାଙ୍କର ର୍ୟାଙ୍କଟି ସେପ୍ଟେମ୍ବର 10 ତାରିଖ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇଥିଲା। ସେ ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନଙ୍କ ରିପୋର୍ଟିଂ ପ୍ରକ୍ରିୟାଟି ବା ଆଡ଼ମିସନ୍ ପ୍ରକ୍ରିୟାଟି 11 ସେପ୍ଟେମ୍ବର ଦିନ 10ଟାରୁ 13 ସେପ୍ଟେମ୍ବର ଅପରାହ୍ନ 5ଟା ଯାଏଁ ଜାରି ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ଏବଂ ଯେଉଁ ପିଲା ଆଡ଼ମିସନ୍ କଲେ, ସେମାନଙ୍କର data updation of admitted student in e-space, ସେଇଟା ଆମର 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ମଧ୍ୟ ସରିଯାଇଛି। ତ ଏଇ ଡାଟା ଅପଡେସନ୍ ପ୍ରଣାଳୀଟି କ'ଣ? ଦେଖନ୍ତୁ, ଡାଟା ଅପଡେସନ୍ ମାନେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ କେତିକି ପିଲା ଆଡ଼ମିସନ୍ କଲେ, ତାକୁ ସେଇ ଇନଷ୍ଟିଚ୍ୟୁଟ୍ ତାଙ୍କର ଇ ସ୍ପେସ୍ର ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ଯାଇକି ଜଣାପଡ଼ିବ ଭ୍ୟାକେନ୍ସି କେତେ ରହିଲା ଆଉ ୱେଟିଂ ଲିଷ୍ଟ ପିଲାଙ୍କୁ କେତେ ପିଲାଙ୍କୁ ଚାନ୍ସ ଦିଆଯିବ। ଜାଣିପାରିଲେ? ସପୋଜ୍ ଗୋଟେ କଲେଜରେ ଆମର 20ଟି ସିଟ୍ ଥିଲା, ବୁଝିଲେ? ଧର ଫାର୍ଷ୍ଟ ଫେଜ୍ରେ 10 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ସେକେଣ୍ଡ ଫେଜ୍ରେ କେତେଟି ସିଟ୍ ରହିଲା? 10ଟି ସିଟ୍ ରହିଲା। ସେକେଣ୍ଡ ଫେଜ୍ରେ 10ଟି ସିଟ୍ ରହିଲା। ଆମର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ରେ 10 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା। ତା ମଧ୍ୟରୁ ପାଞ୍ଚ ଜଣ ପିଲା ଆଡ଼ମିସନ୍ କଲେ। ଆଉ କେତେଟି ସିଟ୍ ପିଲାମାନେ ଫାଙ୍କା ରହିଲା? ଆଉ ପାଞ୍ଚଟି ସିଟ୍ ଫାଙ୍କା ରହିଲା। ଏଇ ପାଞ୍ଚଟି ସିଟ୍କୁ ୱେଟିଂ ଲିଷ୍ଟ ପିଲାଙ୍କୁ ଦିଆଯିବ। ତ ଜାଣିପାରିଲେ? ତ ଏଇ ଯେଉଁ ସେକେଣ୍ଡ ଫେଜ୍ରେ ଆପଣଙ୍କର ଫାର୍ଷ୍ଟ ରାଉଣ୍ଡରେ କେତେ ପିଲା ଆଡ଼ମିସନ୍ କଲେ? ପାଞ୍ଚ ଜଣ। ସେ ପାଞ୍ଚ ଜଣଙ୍କ ଡାଟାକୁ ସିନା ଅପଡ଼େଟ୍ କଲା ପରେ ଆପଣ ଜାଣିପାରିବେ ପାଞ୍ଚଟି ସିଟ୍ ଫାଙ୍କା ରହିଲା। ତ ସେଥିପାଇଁ ଡାଟା ଅପଡ଼େସନ୍ କରାଯିବ, ଯାହାକି ଡାଟା ଅପଡ଼େସନ୍ ପ୍ରଣାଳୀ 13 ତାରିଖ 11ଟା 45 ସୁଦ୍ଧା ସରିଯାଇଛି। ଜାଣିଲେ? ନେକ୍ସଟ ଆପଣଙ୍କର ଏଇ 7 ନମ୍ବର ପଏଣ୍ଟଟି ବହୁତ ପିଲାଙ୍କ ମନରେ ଡାଉଟ୍ ଥିଲା, ବହୁତ ପିଲା କୋଶ୍ଚିନ୍ ପଚାରୁଥିଲେ। ଦେଖନ୍ତୁ, publication of merit wise list among the waiting list applicant from the list of waiting list applicant provided in higher education institutions e-space at their notice board website and will communicate to the applicants via phone call, SMS, WhatsApp. ତ ୟା ମାନେ କ'ଣ? ଦେଖନ୍ତୁ, ଆପଣଙ୍କର ଡାଟା ଅପଡ଼େସନ୍ ପ୍ରଣାଳୀଟି ଅଲରେଡ଼ି ସରିସାରିଛି। ତ ଆପଣମାନେ ଏବେ ଦେଖିପାରିବେ ଯାଇକି ସାମ୍ସ ୱେବସାଇଟ୍ ପୋର୍ଟାଲରେ କେତେ ସିଟ୍ ଆପଣଙ୍କର ଭ୍ୟାକେଣ୍ଟ ରହିଲା। ମୁଁ ସେଇଟା ମଧ୍ୟ ଦେଖେଇଦେବି ଆଜି ଭିଡ଼ିଓରେ। ତ ଆପଣଙ୍କର ମେରିଟ୍ ଲିଷ୍ଟ, ୱେଟିଂ ଲିଷ୍ଟ ପିଲାଙ୍କର ମେରିଟ୍ ଲିଷ୍ଟ 7 ତାରିଖ ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ। ହେଲା, ଏଇଟାକୁ ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଇଏ ମେରିଟ୍ ଲିଷ୍ଟକୁ ନେଇକି ଅନେକ ଗୁଡ଼ିଏ ଡାଉଟ୍ ଅଛି। ଗୋଟେ ଗୋଟେ କଲେଜରେ ତାଙ୍କର ନୋଟିସ୍ ବାହାର କରିଦେଇଛନ୍ତି କି ୱେଟିଂ ଲିଷ୍ଟ ଯେଉଁ ପିଲା ଥିବେ, ସେମାନେ କଲେଜକୁ ଯାଇକି ନିଜ ନାଁକୁ ରେଜିଷ୍ଟର କରନ୍ତୁ, ତାପରେ ତାଙ୍କର ମେରିଟ୍ ଲିଷ୍ଟରେ ନେମ୍ ଆସିବ। ତ ଏମିତି କିଛି କିଛି ନୋଟ୍ ମାନେ କଲେଜରେ ଏମିତି କରିଛନ୍ତି। ତ ଓଡ଼ିଶାର ସବୁ କଲେଜ ପାଇଁ ଏମିତି କିଛି ନୋଟିସ୍ ଜାରି ହେଇନି କି ସବୁ ପିଲା ଯାଇକି ନିଜ କଲେଜକୁ ରିପୋର୍ଟିଂ କରିବେ। ସାମ୍ସ ତରଫରୁ ଏଯାଏଁ ପର୍ଟିକୁଲାର ଏମିତି କିଛି ନୋଟିସ୍ ଏଯାଏଁ ଆସିନି। ସବୁଠାରୁ ବେଷ୍ଟ ଉପାୟ, ଆପଣ ରେସ୍ପେକ୍ଟିଭ୍ ବା ନିଜ କଲେଜକୁ ଫୋନ୍ କରିବେ, ପଚାରନ୍ତୁ କି ସାର୍ ବା ମ୍ୟାମ୍, ଆମକୁ କଲେଜକୁ ଯାଇକି ନାଁକୁ ରେଜିଷ୍ଟର କରିବାକୁ ପଡ଼ିବ କି ୱେଟିଂ ଲିଷ୍ଟ ପାଇଁ? ଡାଇରେକ୍ଟ ପଚାରନ୍ତୁ। ସେମାନେ ଯଦି କହିବେ ହଁ, ଆସନ୍ତୁ, ନାଁକୁ ରେଜିଷ୍ଟର କରନ୍ତୁ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାହେଲେ ଭଲ କଥା। କାରଣ ଦେଖନ୍ତୁ, ୱେଟିଂ ଲିଷ୍ଟରେ କ'ଣ ହେଉଛି ନା କଲେଜର ନୋଟିସ୍ ବୋର୍ଡ଼ରେ ବାହାରୁଛି ଯେହେତୁ, ଆପଣମାନେ ସେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କଲେଜ ଯାହା କହିବେ, ଆପଣ ସେଇ ହିସାବରେ ଯିବେ। କାରଣ ଗୋଟେ ଗୋଟେ କଲେଜରେ ମାନେ ଲିଷ୍ଟ ବାହାରିଛି, ମାନେ ନୋଟିସ୍ ବାହାରିଛି କି ପିଲା ଯାଇକି ରିପୋର୍ଟିଂ କରିବେ, ତ ସବୁ କଲେଜ ବାହାରିନି। ଆଉ ମୋ କହିବା କଥା, ସାମ୍ସ ବି ଗୋଟେ ନୋଟିସ୍ ବାହାରି କରିଦେବା କଥା କି ହଁ, ସବୁ କଲେଜକୁ ପିଲାମାନେ ଯେଉଁ କଲେଜ ତାଙ୍କର ୱେଟିଂ ଲିଷ୍ଟ ର୍ୟାଙ୍କ ଅଛି, ସେଇ କଲେଜକୁ ଯିବେ, ନାଁକୁ ରେଜିଷ୍ଟର କରିବେ। ଏଇ ରିଲେଟେଡ଼ କୌଣସି ବି ନୋଟିସ୍ ଏଯାଏଁ ପବ୍ଲିଶড ହେଇନି। ତ ବେଷ୍ଟ ହେବ ଆପଣମାନେ ନିଜ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ଯଦି କହିବେ ହଁ ଆସନ୍ତୁ, ଆପଣମାନେ ଯାଆନ୍ତୁ।
ଜାଣିଲେ? ଆଉ ଗୋଟେ କଥା କ'ଣ କହିଛନ୍ତି ଏଠି ଦେଖନ୍ତୁ। ମେରିଟ୍ ଲିଷ୍ଟ କେବେ ବାହାରିବ ଆପଣଙ୍କର? 17 ତାରିଖ ଦିନ ବାହାରିବ 4ଟା ବେଳେ। ଆଉ କେମିତି ମେରିଟ୍ ଲିଷ୍ଟ ବାହାରିବ? ଆପଣଙ୍କର ର୍ୟାଙ୍କ ଅନୁସାରେ ମେରିଟ୍ ଲିଷ୍ଟଟି ବାହାରିବ, ହେଲା? ର୍ୟାଙ୍କ ଅନୁସାରେ ବାହାରିବ। ସପୋଜ୍ ଆପଣଙ୍କର ଗୋଟେ କଲେଜରେ କେତେ, ମାନେ ସପୋଜ୍ ସିଟ୍ ଅଛି ପାଞ୍ଚଟି, ଆପଣଙ୍କର ର୍ୟାଙ୍କ ଅଛି ସେଇ କଲେଜ 2, ତ ଆପଣଙ୍କର ସିଓର ସିଲେକ୍ସନ୍ ହେଇଯିବ, ଏଇ ଟାଇପ୍ର, ବୁଝିଲେ? ତ ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବ, ଆପଣଙ୍କର କେଉଁଠି ମେରିଟ୍ ଲିଷ୍ଟ ବାହାରିବ? ସେଇ କଲେଜ ନିଜର ୱେବସାଇଟ୍ ଥିଲେ ସେ ୱେବସାଇଟ୍ରେ ଆପଣ ଦେଖିପାରିବେ କିମ୍ବା ସେଇ କଲେଜ ନୋଟିସ୍ ବୋର୍ଡ଼ରେ ଆପଣମାନେ ଦେଖିପାରିବେ। ତେଣୁ କଲେଜ ସହିତ ଟିକେ କଣ୍ଟାକ୍ଟ ରଖିଥାନ୍ତୁ। କିମ୍ବା ଯଦି ଏଇ ଦୁଇଟା ଆପଣ କରିପାରିବେ ନାହିଁ, ଅଦର ସେ କଲେଜ ବି ଆପଣ କ'ଣ କରିବ? କମ୍ୟୁନିକେଟ୍ କରିବ, ଫୋନ୍ କଲ୍ କରିବ କିମ୍ବା ଆପଣଙ୍କୁ କଲ୍ କରିବ କିମ୍ବା ଆପଣଙ୍କୁ ହ୍ୱାଟ୍ସଆପ୍ ବି କରିପାରିବେ। ବହୁତ ପିଲା ପଚାରିବେ, ମ୍ୟାମ୍, କେଉଁ ନମ୍ବରରେ ଆମକୁ କଲ୍ କରିବେ, କେଉଁ ନମ୍ବରରେ ଆମକୁ ମେସେଜ୍ ଦେବେ? ଦେଖନ୍ତୁ, ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମରେ ବା କ୍ୟାଫ୍ରେ ଆବେଦନ ସମୟରେ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେଇ ଫୋନ୍ ନମ୍ବରଟାକୁ ଆପଣମାନେ କନଷ୍ଟାଣ୍ଟ ରଖିଥାନ୍ତୁ, ଚେଞ୍ଜ କରନ୍ତୁନି। ଚେଞ୍ଜ କଲେ ଆପଣଙ୍କର ଅସୁବିଧା ହେବ। ସେମାନେ କମ୍ୟୁନିକେଟ୍ ବା ଯୋଗାଯୋଗ ଯେତେବେଳେ କରିବେ, ଆପଣଙ୍କର ଅସୁବିଧା ହେଇପାରେ। ତ ଆପଣମାନେ ସେଇଟାକୁ ଠିକ୍ ରଖିଥାନ୍ତୁ। ଯେତେବେଳେ କଲ୍ ଆସିବ, ଆପଣମାନେ ଉଠେଇବେ, କାରଣ ଯଦି କଲ୍ ନ ଉଠେଇବେ, ଆପଣଙ୍କର ପ୍ରୋବ୍ଲେମ୍ ହେବ, ବୁଝିଲେ? ତ ସେ କଲେଜ ବି ଆପଣମାନଙ୍କୁ 17 ତାରିଖ ଦିନ କ'ଣ କରିପାରନ୍ତି? ଫୋନ୍ କଲ୍, SMS ବା ହ୍ୱାଟ୍ସଆପ୍ କରିପାରନ୍ତି। ଏଇଟା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିବେ ନା, ସେମାନେ ନିଶ୍ଚୟ କଲ୍ କରିବେ। ଆପଣ କୁହନ୍ତୁନି କି ତାଙ୍କ ମନ ହେଲେ କଲ୍ କରିବେ। ନା, ନୋଟିସ୍ରେ ଲେଖା ହେଇଛି ମାନେ କଲେଜରେ ସେମାନେ ନିଶ୍ଚୟ ଆପଣଙ୍କୁ କଣ୍ଟାକ୍ଟ କରିବେ, ଜାଣିଲେ? ଯେଉଁ ପିଲାଙ୍କର ମେରିଟ୍ ଲିଷ୍ଟ ବାହାରିବ, ତାଙ୍କର କ'ଣ ହେବ? Reporting of selected applicant from waiting list to take admission in one selected higher education institution where the total differential admission fee will be deposit directly at the higher education institution in specie. ତ ଆପଣଙ୍କର କ'ଣ ଲେଖିଲା? ରିପୋର୍ଟିଂ। ଯେଉଁ ପିଲାଙ୍କର ମେରିଟ୍ ଲିଷ୍ଟ ବାହାରିଥିବ 17 ତାରିଖ ଦିନ, ସେମାନେ ତାଙ୍କର ଆଡ଼ମିସନ୍ କେବେ କରିବେ? 18 ତାରିଖରୁ 19 ତାରିଖ ଭିତରେ। 18 ତାରିଖ ଦିନ 10ଟାରୁ 19 ତାରିଖ ଅପରାହ୍ନ 5ଟା ମଧ୍ୟରେ ସେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ସପୋଜ ଆଉ ଗୋଟେ କଥା କ'ଣ ଲେଖିଛି? Total or differential admission fees will be deposit. ୟା ମାନେ କ'ଣ? ତ ଦେଖନ୍ତୁ, ଆପଣଙ୍କ ଯଦି ଫାଷ୍ଟ ମାନେ +3 ସେକେଣ୍ଡ ଫେଜ୍ର ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଯଦି ଆପଣଙ୍କର ସିଲେକ୍ଟ ହେଇନଥିବେ, ତାହେଲେ ଆପଣ ଟୋଟାଲ୍ ଆଡ଼ମିସନ୍ ଫିସ୍ ଦେବେ। ସପୋଜ୍ ଗୋଟେ ପିଲାଟି +3 ସେକେଣ୍ଡ ଫେଜ୍ର ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଛି, 10 ତାରିଖ ଦିନ ତାର ନାଁ ଆସିଛି, ସେ ଯାଇକି ଆଡ଼ମିସନ୍ ମଧ୍ୟ 11 ତାରିଖରୁ 13 ତାରିଖ ଭିତରେ ଆଡ଼ମିସନ୍ ଯାଇକି କରିଦେଇଛି। ସପୋଜ୍ ସେଇ କଲେଜରେ ତାର ଆଡ଼ମିସନ୍ ଫିସ୍ କେତେ ଟଙ୍କା ଥିଲା? 3000 ଟଙ୍କା ଥିଲା। ତାର ଆଡ଼ମିସନ୍ ଫିସ୍ ସେଇ କଲେଜରେ 3000 ଟଙ୍କା ଥିଲା, ଜାଣିଲେ? ଏବେ ଯେଉଁ ୱେଟିଂ ଲିଷ୍ଟରେ ତାର ସିଲେକ୍ଟ ହେଲା, ୱେଟିଂ ଲିଷ୍ଟରେ ପୁଣି ସେ ସିଲେକ୍ଟ ହେଲା, ସେ ୱେଟିଂ ଲିଷ୍ଟ ଯେଉଁ ସିଲେକ୍ଟ ହେଲା, ସେଇ କଲେଜରେ ତା ଆଡ଼ମିସନ୍ ଫିସ୍ଟା ହେଉଛି 3500, 3500 ଟଙ୍କା। ତ ଏବେ ସେଇ ପିଲାଟି କେତେ ଟଙ୍କା ଦେବ? 500 ଟଙ୍କା ଡିଫରେନ୍ସିଆଲ୍ ଆମାଉଣ୍ଟ ଆଉ 500 ଟଙ୍କା ଦେଇକି ଆଡ଼ମିସନ୍ କରିବ, ବୁଝିପାରିଲେ? ଡାଇରେକ୍ଟ ସେଇଟା ଯାଇକି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଡିପୋଜିଟ୍ ହେଇଯିବ। ସେ ଏବେ ଓନ୍ଲି 500 ଟଙ୍କା ଡିପୋଜିଟ୍ କରିବ, ହେଲା? କେମିତି ଡିପୋଜିଟ୍ କରିବ? ତାର ଯେଉଁଟା ଭଲ ଲାଗୁଛି, ତାର ନେଟ୍ ବ୍ୟାଙ୍କିଂ ହେଉ କି ବ୍ୟାଙ୍କ ଚାଲାନ ହେଉ କି ନେଫ୍ଟ ଥ୍ରୋ ହେଉ କି UPI ଥ୍ରୋରେ ହେଉ, ମାନେ ଯାଇକି ଡିପୋଜିଟ୍ କରିବ। ଓନ୍ଲି ଏଇଟା ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନେ ସିଲେକ୍ଟ ହେଇଥିଲେ ଏବଂ ତାଙ୍କର ୱେଟିଂ ଲିଷ୍ଟ ନାମ ଅଛି, ସେମାନଙ୍କର ଡିଫରେନ୍ସିଆଲ୍ ଆମାଉଣ୍ଟ ସେମାନେ ଦେବେ। ଆଉ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇନଥିଲେ, ସେମାନେ ଟୋଟାଲ୍ ଆମାଉଣ୍ଟ ଦେବେ, ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କର ତ ଫାଷ୍ଟ ଫେଜ୍ରେ ପିଲାମାନେ କେମିତି ଆବେଦନ କରିଥିଲେ ସ୍ପଟ୍ ପାଇଁ, ମୁଁ ଆପଣଙ୍କୁ ଏବେ ଲାଇଭ୍ ଦେଖାଇ ଦେଉଛି। ତ ଫାଷ୍ଟ ଫେଜ୍ରେ କ'ଣ ହେଇଥିଲା ନା, ସେ ପିଲାଟି ତାର ସାମ୍ସ ପୋର୍ଟାଲରେ ଷ୍ଟୁଡେଣ୍ଟ ଲଗଇନ୍ରେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ସିଏ ତାର ୱେଟିଂ ଲିଷ୍ଟ ପାଇଁ ତା ମନରେ ଯେଉଁ କଲେଜ ଥିବ, ସେଇ କଲେଜକୁ ୱେଟିଂ ଲିଷ୍ଟ ଦେଇପାରିବ। ତ ଦେଖନ୍ତୁ, choose your option to be consider for waiting round admission. ତ ୱେଟିଂ ଆଡ଼ମିସନ୍ ପାଇଁ ସେ ଦେଇପାରିବ। ଏଠି କ'ଣ ହେଇଛି ନା, ଦେଖନ୍ତୁ, ଏଇ ଯେଉଁ ପିଲାଟି ତାର ସେକେଣ୍ଡ କଲେଜରେ କ'ଣ ଆସିଯାଇଥିଲା? ତାର ସେକେଣ୍ଡ କଲେଜ ସିଲେକ୍ସନ୍ ହେଇଥିଲା, ଯାହାଫଳରେ ସେ ୱେଟିଂ ଲିଷ୍ଟ ପାଇଁ ଗୋଟିଏ କଲେଜରେ ଦେଇପାରିବ, ତା ଉପର ଚଏସ୍ କଲେଜ। ଆପଣ ଜାଣିଛନ୍ତି, ୱେଟିଂ ଲିଷ୍ଟ ପାଇଁ ଉପର ଚଏସ୍ କଲେଜ ଦେଇହେବ। ତ ଦେଖନ୍ତୁ, ସେ ଉପର ଚଏସ୍ କଲେଜ ଦେଇପାରିବ। ତ ଉପର ଚଏସ୍ କଲେଜ ଦେଇପାରିବ କ'ଣ? ଏଠି ଗୋଟେ ବକ୍ସ ଅଛି, ବକ୍ସ ସେ କ'ଣ କରିଥିଲା? କ୍ଲିକ୍ କରିବ। ଜାଣିଲେ? ଏଇଟା ପୂର୍ବଥର ଏମିତି ହେଇଥିଲା। ପୂର୍ବଥର କ'ଣ ହେଇଥିଲା, ଆଉଥରେ କହିଦେଉଛି। ଦେଖନ୍ତୁ, ସେ ପିଲାଟି ତ 2 ନମ୍ବର କଲେଜରେ ତାର ଆଡ଼ମିସନ୍ ପାଇଁ ସିଲେକ୍ସନ୍ ଆସିଥିଲା, ସେ ଆଡ଼ମିସନ୍ ମଧ୍ୟ ନେଇଯାଇଥିଲା। ଯେହେତୁ 2 ନମ୍ବର କଲେଜ ଦେଇଥିଲା, 2 ନମ୍ବର କଲେଜ ତଳକୁ ଯେତିକି କଲେଜ ଅଛି, ଦେଖନ୍ତୁ, କ୍ଲୋଜ୍ ହେଇଯାଇଛି। ଏଇ କଲେଜ ପାଇଁ ସେ ୱେଟିଂ ଲିଷ୍ଟ ପାଇଁ ଆବେଦନ କରିପାରିବନି। ସେ ଓନ୍ଲି କେଉଁ କଲେଜ ପାଇଁ ଆବେଦନ କରିପାରିବ? 1 ନମ୍ବର କଲେଜ ପାଇଁ। ଆପଣ ଜାଣିଛନ୍ତି, ୱେଟିଂ ଲିଷ୍ଟ ପାଇଁ ଓନ୍ଲି ଉପର ଚଏସ୍ କଲେଜରେ ଆଡ଼ମିସନ୍ କରିହେବ। ସେ ସେଥିପାଇଁ 1 ନମ୍ବର କଲେଜରେ ଓନ୍ଲି ପକାଇ ପାରିବ। ପୂର୍ବଥର ଫାଷ୍ଟ ପେଜ୍ କଥା ଏଇଟା କହୁଛି। ସେ ପିଲାଟି କ'ଣ କରିବ ନା, ଏବେ ଇଏ ଯେଉଁ ବକ୍ସ ଅଛି, ବକ୍ସ ଉପରେ ଏବେ କ୍ଲିକ୍ କରିବ। ବକ୍ସ ଉପରେ କ୍ଲିକ୍ କଲା ପରେ କେଉଁ ଇଣ୍ଟରଫେସ୍ ଆସିବ, ମୁଁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ବକ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ସବମିଟ୍ ଅପସନ୍ ଆସୁଛି। ଏଇଠି ଗୋଟେ ସବମିଟ୍ ଅପସନ୍ ଆସୁଛି। ବକ୍ସ ଉପରେ କ୍ଲିକ୍ କରି ସାରିଲା ପରେ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ, ଦେଖାଇ ଦେଉଛି।
ଦେଖନ୍ତୁ, ପିଲାଟି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତାର ଏଇ ଟାଇପ୍ର ଆସିବ, "Are you sure to proceed the following selected higher education institution?" ସେ ତାକୁ ଆଉ ଥରେ ଜଣାଇ ଦେଉଛନ୍ତି କି ଆପଣ ଏଥିପାଇଁ ଆପଣଙ୍କର ୱେଟିଂ ଲିଷ୍ଟ ପାଇଁ ଆବେଦନ କରୁଛନ୍ତି ଯେ। ଆଉ ଦେଖେଇଦେବ, ସେ କଲେଜ ନେମ୍ ଦେଖେଇଦେବ, ସବଜେକ୍ଟ ଅପସନ୍ କେତେ ନମ୍ବର ଦେଖେଇଦେବ, ହେଲା। ତାପରେ ପିଲାଟି ୟା ଉପରେ ଏବେ କ୍ଲିକ୍ କରିବ, ଏ ବକ୍ସ ଉପରେ କ୍ଲିକ୍ କରିବ। ବକ୍ସ ଉପରେ କ୍ଲିକ୍ କଲା ପରେ ଏଇ ଜେନେରେଟ୍ OTP ଉପରେ କ୍ଲିକ୍ କରିବ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ତା ଫୋନ୍କୁ ଏବଂ ତା ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ସେ OTPକି ସେଠି ଏବେ ଏଣ୍ଟର କରିବ। ଏଇଠି ଏଣ୍ଟର କରି ସାରିଲା ପରେ ଏଇଠି କନଫର୍ମ ଗୋଟେ ଗ୍ରୀନ୍ କଲର୍ ସିମ୍ବଲ୍ ଅଛି। ଏଇ କନଫର୍ମ ଉପରେ କ'ଣ କରିବ? ସେ କ୍ଲିକ୍ କରିବ। ଜାଣିପାରିଲେ? ଦେଖନ୍ତୁ, କନଫର୍ମ ଏଇଠି ଅଛି ଗୋଟେ ଗ୍ରୀନ୍ କଲର୍। ତାପରେ କ୍ଲିକ୍ କଲା ପରେ ସେ କନଫର୍ମ କରିସାରିଲା ପରେ ଆପଣଙ୍କର ୱେଟିଂ ଲିଷ୍ଟ ପାଇଁ ଆବେଦନ ହୋଇଯିବ। ଏଇଟା ଫାଷ୍ଟ ଫେଜ୍ ପିଲାଙ୍କ କଥା କହିଲି। ଏ ବର୍ଷ ମାନେ ଏଇ ସେକେଣ୍ଡ ଫେଜ୍ରେ ଏ ରିଲେଟେଡ଼୍ କୌଣସି ବି ନୋଟିସ୍ ଆସିନି କି ପିଲାମାନେ ଏମିତି ଆବେଦନ କରିବେ। ଅଟୋମେଟିକ୍ ଯାହା ଲାଗୁଛି ମେରିଟ୍ ଆସିପାରେ, କିମ୍ବା ଆପଣ ନିଜ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ସେ କଲେଜରେ ହିଁ କହିପାରିବେ ଆପଣ ଯାଇକି ରିପୋର୍ଟିଂ କରିବେ କି ନାହିଁ। ଜାଣିପାରିଲେ? ଆଉ ଗୋଟେ କଥା ଶୁଣନ୍ତୁ, ସେ ମାନେ ଆପଣଙ୍କ ର୍ୟାଙ୍କ ଅନୁସାରେ ଯେଉଁ କଲେଜ ଆପଣଙ୍କର ଆବେଦନ କରିବେ, ସେଇ କଲେଜ ଭ୍ୟାକେନ୍ସି ଚେକ୍ କରନ୍ତୁ। କେମିତି ଭ୍ୟାକେନ୍ସି ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ସାମ୍ସ ୱେବସାଇଟ୍ ପୋର୍ଟାଲକୁ ଆସିଗଲି। ତ ଦେଖିପାରୁଥିବେ, ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ଏମିତି କିଛି ଅପସନ୍ ଆସିବ। ପ୍ରଥମେ ଆସିବ ଡିଷ୍ଟ୍ରିକ୍ଟ ଅପସନ୍, ଦେନ୍ ଆପଣ ଆପଣଙ୍କ କଲେଜକୁ ସିଲେକ୍ଟ କରିବେ, ହେଲା। ତ ଡିଷ୍ଟ୍ରିକ୍ଟ ଭିତରୁ ସପୋଜ୍ ମୁଁ ଗୋଟେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି, ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟର ମୁଁ କଲେଜ ଅପସନ୍ କ୍ଲିକ୍ କରୁଛି, ସବା ଲାଷ୍ଟ ବ୍ୟାସନଗର ଅଟୋନମସ୍ କଲେଜ। ଏମିତି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ଏବେ କ୍ଲିକ୍ କରିବେ। ଦେଖନ୍ତୁ, ପଳେଇ ଆସିଲା ବ୍ୟାସନଗର ଅଟୋନମସ୍ କଲେଜ, ଯାଜପୁର ରୋଡ଼, ତାର ଡିଷ୍ଟ ବ୍ଲକ୍ ଆସିଗଲା। ତ ଆପଣମାନେ ଏବେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ, ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ଦେଖାଉଛି ସାମ୍ସ ହାଇଲାଇଟ୍ 2024-25। ତ ଏଇଠି ଆପଣମାନେ ଆପଣଙ୍କର ମାନେ କେଉଁ ଷ୍ଟ୍ରିମ୍ରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, କେଉଁ ସବଜେକ୍ଟରେ ଦେଖିପାରିବେ, ହେଲା। ମୁଁ ଆପଣଙ୍କୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଦେଖେଇଲି। ସପୋଜ୍ ଗୋଟେ ପିଲାଟି ଦେଖୁଛି ଏଇଠି ତାର, ଦେଖନ୍ତୁ ଆପଣ ଏଇଠି ଆର୍ଟ୍ସ ସବଜେକ୍ଟ ଇକୋନୋମିକ୍ସରେ ତାର ଅନର୍ସରେ ଟୋଟାଲ୍ ସିଟ୍ ଅଛି 32ଟା, ଆଡ଼ମିସନ୍ କରିଛନ୍ତି 28 ଜଣ ପିଲା। ଭ୍ୟାକେନ୍ସି ଆଉ କେତେ ଅଛି? ଚାରିଟା ଭ୍ୟାକେନ୍ସି ଅଛି। ସପୋଜ୍ ଏଇଠି ଆପଣଙ୍କର ଇକୋନୋମିକ୍ସ ଅନର୍ସରେ ର୍ୟାଙ୍କ ଅଛି 3, ତ ଆପଣଙ୍କର ଏଇଠି ସିଓର ସିଲେକ୍ସନ୍ ହେଇଯିବ, ସିଓର। ଆଉ ଆପଣଙ୍କର ଏଇଠି ଚାରିଟା ସିଟ୍ ଅଛି, ଆପଣଙ୍କର ର୍ୟାଙ୍କ ଅଛି 10, ତ ଏଇଠି ଆପଣଙ୍କର ସିଲେକ୍ଟ ହେଇପାରିବ ନାହିଁ, କାରଣ ଆପଣଙ୍କ ଉପରକୁ ଆହୁରି ପାଞ୍ଚ ଜଣ ପିଲା ଅଛନ୍ତି। ତ ଆପଣଙ୍କର ସିଲେକ୍ସନ୍ ନ ହେବାର ବି ପସିବିଲିଟି ରହିଛି, ଜାଣିଲେ? ଯଦି ସେ ପିଲାମାନେ ଆଡ଼ମିସନ୍ ନ କରିବେ ସେ ପାଞ୍ଚ ଜଣ, ତାପରେ ଆପଣଙ୍କର ସିଟ୍ ମାନେ ଆପଣଙ୍କର ସୁଯୋଗ ମିଳିପାରେ। ତ ଜାଣିପାରନ୍ତୁ କେତେ ମାନେ ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ, ଜାଣିପାରିଲେ? ତ ନେକ୍ସଟ ଏଠି ଦେଖନ୍ତୁ, ଏଠି ଗୋଟେ ଓଡ଼ିଆ ଅନର୍ସ ଅଛି। ଓଡ଼ିଆ ଅନର୍ସ 32ଟା ସିଟ୍ରୁ 32 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ତ ଏଠି ଭ୍ୟାକେନ୍ସି ନାହିଁ। ୱେଟିଂ ଲିଷ୍ଟରେ କେତେ ଜଣଙ୍କୁ ନେବେ? ବିଲକୁଲ ନେବେନି, ବୁଝିପାରିଲେ? ଯେଉଁଠି ଭ୍ୟାକେନ୍ସି ଜିରୋ ଥିବ, ସେଇଠି ଆପଣଙ୍କର ୱେଟିଂ ଲିଷ୍ଟ ପାଇଁ ସିଲେକ୍ସନ୍ ହେବନି, ଜାଣିଲେ? ନେକ୍ସଟ ଆପଣଙ୍କର ଆଉ ଗୋଟେ ଦେଖାଉଛି, ଆପଣଙ୍କର ସାଇନ୍ସ ସବଜେକ୍ଟକୁ ଆସିବା। ସାଇନ୍ସରେ ଦେଖନ୍ତୁ, ଏଠି ଯେଉଁ ମ୍ୟାଥମେଟିକ୍ସ ଅନର୍ସ ରହିଲା, 32ଟା ସିଟ୍, 32ରୁ 30 ଜଣ ଆଡ଼ମିସନ୍ କରିଛନ୍ତି, ଆଉ ଦୁଇ ଜଣ, ଦୁଇଟା ସିଟ୍ ଫାଙ୍କା ଅଛି। ତ ଆପଣଙ୍କର ଏଇଠି ର୍ୟାଙ୍କ ଥିବ କେତେ? 6 ଥିବ। ଦୁଇଟା ସିଟ୍, ତ ଦୁଇଟା ସିଟ୍କୁ ଛଅ ଜଣ ପିଲା, ମାନେ ଦୁଇଟା ସିଟ୍କୁ ଆପଣଙ୍କ ର୍ୟାଙ୍କ ଅଛି 6। ତ ଆପଣ ଏଇଠୁ ଭାବିପାରନ୍ତୁ, ଆପଣଙ୍କ ଉପରକୁ ଆହୁରି ଚାରି ଜଣ ପିଲା ରହିଲେଣି। ଯଦି ସେମାନଙ୍କ ଭିତରୁ କିଏ ଆଡ଼ମିସନ୍ ନ ନେବେ, ତାହେଲେ ଆପଣଙ୍କୁ ସୁଯୋଗ ମିଳିବ, ହେଲା। ଆଉ ଯେଉଁଠି ଆପଣଙ୍କ ର୍ୟାଙ୍କଟି କମ୍ ଥିବ, ସେଇଠି ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ପସିବିଲିଟି ରହିଛି। ତେଣୁ କହିଲି, ଆପଣମାନେ କ'ଣ କରିବେ ନା, ଆପଣମାନେ ନିଜ ର୍ୟାଙ୍କ ଅନୁସାରେ ନିଜ କଲେଜର କେତେ ସିଟ୍ ଫାଙ୍କା ଅଛି, ସେ ଭ୍ୟାକେନ୍ସି ଆପଣ ନିଜେ ଚେକ୍ କରନ୍ତୁ। ଯେଉଁ ଉପାୟରେ କହିଲି, ଆପଣମାନେ ସେଇ ଉପାୟରେ ନିଜ କଲେଜ ନେମ୍ ଦିଅନ୍ତୁ। ଆଉ ଫାଷ୍ଟ ଡିଷ୍ଟ୍ରିକ୍ଟ ନେମ୍, ତାପରେ କଲେଜ ନେମ୍ ଦେଇକି ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟ୍ରିମ୍, ସବଜେକ୍ଟ ଆଉ ଷ୍ଟ୍ରେନ୍ଥ, ମାନେ କେତେ ଫୁଲ୍ ସିଟ୍ ଆଉ ଆଡ଼ମିସନ୍ କେତେ ଜଣ କରିଛନ୍ତି, ଆଉ ଭ୍ୟାକେନ୍ସି ଉପରେ ଦେଖନ୍ତୁ, ଭ୍ୟାକେନ୍ସି କେତେ ଆଉ ଆପଣଙ୍କ ର୍ୟାଙ୍କ କେତେ, ତାକୁ ଟିକେ ଜଷ୍ଟ କ'ଣ କରନ୍ତୁ, କମ୍ପେୟାର କରନ୍ତୁ। କମ୍ପେୟାର କଲେ ଆପଣଙ୍କ ମୁଣ୍ଡରେ ବି ଗୋଟେ ମାନେ ଠିକ୍ ଆସିଯିବ କି ମୋର ସିଲେକ୍ସନ୍ ହେବ କି ନାହିଁ। ଆପଣ ନିଜେ ଜାଣିପାରିବେ, ଆପଣଙ୍କୁ ଏଠି ମୁଁ କହିବା ଦରକାର ନାହିଁ। ଆପଣଙ୍କ ନିଜର ଗୋଟେ ଆଇଡ଼ିଆ ଆସିଯିବ କି ମୋର ସିଲେକ୍ସନ୍ ହେବ କି ନାହିଁ। ଆଉ ଗୋଟେ କଥା, କଲେଜ ସହିତ ଯାଇକି ଟିକେ କଥା ହୁଅନ୍ତୁ କି ଆପଣଙ୍କୁ ମାନେ ଯାଇକି ନିଜ ନେମ୍କୁ ରେଜିଷ୍ଟର କରିବାକୁ ପଡ଼ିବ କି ନାହିଁ ୱେଟିଂ ଲିଷ୍ଟ ପାଇଁ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମେ ବୁଝିପାରିଥିବ। ଆଉ ଯଦି କିଛି +3 ସେକେଣ୍ଡ ଫେଜ୍କୁ ନେଇକି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାର। ମୁଁ ଇଣ୍ଡିଭିଜୁଆଲ୍ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। Thank you everyone. ଆଉ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କର। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କର। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ମଧ୍ୟ ମୋତେ ଡାଇରେକ୍ଟ ତୁମର ନିଜର କୋଶ୍ଚିନ୍ ପଚାରି ପାରିବ ଆଉ ମୁଁ ରିପ୍ଲାଏ ଦେବି। Thank you everyone.